ଜୟଗୁରୁ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ସରସ୍ୱତୀ ପୂଜାର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି କହିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ଆଜି ସରସ୍ୱତୀ ପୂଜାରେ ଆପଣମାନେ କ'ଣ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି ଆଉ କେଉଁଠି କେଉଁଠି ବୁଲିବାକୁ ଯାଉଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଆଉ ମୁଁ କ'ଣ ଆଜି ସରସ୍ୱତୀ ପୂଜାରେ କ'ଣ ସ୍ପେଶାଲ୍ କରିଛି, ଚାଲନ୍ତୁ ଦେଖିବା ଆଉ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ମୁଁ ଆଜି ସରସ୍ୱତୀ ପୂଜାରେ ଚକୁଳି ପାଇଁ ଆଣ ଗୋଳେଇ ଦେଇଛି। ଆଉ ଏଇଟା ମୋର ହେବ ଚକୁଳି ପିଠା, ଆଉ ତା ସହିତ ହେବ ମଟର ତରକାରୀ। ମଟର ତରକାରୀ ଅଲରେଡ଼ି ହେଇସାରିଛି। ଦେଖନ୍ତୁ, ମଟର ତରକାରୀ ଅଲରେଡ଼ି ହେଇସାରିଛି। ଆଉ ଏବେ ଯିବା ଆମର ଚକୁଳି ପିଠା, ପତଳା ପତଳା ଚକୁଳି ଦେଇକି କରିଦେବା ମାନେ ଇଏ। ଆଉ ମୋ ଝିଅ ତ ତାର କଲେଜ ପଳେଇଲାଣି, ସଂକଳ୍ପ କରିସାରିଲେ ଯାଇ ଖାଇବ। ଆଉ ମୁଁ ଏବେ ପତଳା ପତଳା ପିଠା କରିଦେଇକି, ତାପରେ ମଟର ତରକାରୀ, ମଟର ଘୁଗୁନି ଦେଇକିରି ପତିଦେବଙ୍କର ମୋର ଟିକେ ଖାଇଦେଇକି ଏବେ ବାହାରି ଯିବୁ ଆମେ ଗୋଟେ ଜାଗାକୁ। ମାନେ ଆଜି ଆଉ ଯାଉଛି ଆମ ସ୍କୁଲକୁ, ଆଉ ଆମ ଶିଶୁ ମନ୍ଦିର ଯେଉଁଠି ହେଇଛି। ଚାଲନ୍ତୁ, ଆଜି ଆମର ମୁଁ ଶିଶୁ ମନ୍ଦିରକୁ ଆପଣମାନଙ୍କୁ ବୁଲେଇ ଦେବି। ଏଇଠି ଦେଖନ୍ତୁ, ପିଠା ତରକାରୀ ଆଉ ମିଠା ପିଠା ଦେଇକି ପତିଦେବଙ୍କୁ ବି ଖାଇବାକୁ ଦେଇଦେଲି, ଆଉ ମୁଁ ବି ଟିକେ ଖାଇଦେଲି। ଖାଇସାରିକିରି ତାପରେ ଏବେ ବାହାରିବି, ରେଡ଼ି ହେବି। ତାପରେ ରେଡ଼ି ହେଇକିରି ଯିବା ଆମ ଶିଶୁ ମନ୍ଦିରକୁ। ଶିଶୁ ମନ୍ଦିରକୁ କାହିଁକି ଯାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଜି ହେଉଛି ମାନେ ଆମ ସେ ଝିଆରୀ ଦିଅରର ପୁଅ ଆଉ ଝିଅ, ତାଙ୍କର ଦୁଇ ଜଣଙ୍କର ଆଜି ଖଡ଼ି ଛୁଆଁ ହେଉଛି। ତାଙ୍କର ଆଜି ସରସ୍ୱତୀ ପୂଜାରେ ସେମାନଙ୍କୁ 3 ବର୍ଷ କମ୍ପ୍ଲିଟ୍ ହେଲା, ତେଣୁ ସେମାନଙ୍କର ଆଜି ଖଡ଼ି ଛୁଆଁ ହେବ ସ୍କୁଲରେ ଆଜି ସରସ୍ୱତୀ ପୂଜାରେ। ସେମାନଙ୍କୁ ନେଇକରି ମୋ ଯାଆର ମୋର ଦୁଇ ଜଣ ଆମେ ବାହାରିବୁ। ଦେଖନ୍ତୁ, ଏଇ ଦୁଇ ଜଣଙ୍କର ସ୍କୁଲଟା ଆମ ଘର ପାଖରୁ ଥିଲା ଅଳ୍ପ, ମାନେ ହାଫ୍ କିଲୋମିଟର। ଆମେ ସେଠି ସ୍କୁଟିରେ ପଳେଇଲୁ, ସ୍କୁଟିରେ ଯାଇକି ପହଞ୍ଚିଗଲୁ। ଏବେ ଦେଖନ୍ତୁ, ଆମ ସ୍କୁଲର ବର୍ତ୍ତମାନ ଗେଟ୍ କେମିତି ସାଜସଜା ହେଇଛି ଆଉ କେମିତି ରଙ୍ଗୋଲି ବି ପଡ଼ିଛି। ଗୁରୁ ମାନେ ଗୁରୁମା ସେଠି ଦୁଇ ଜଣ, ମାନେ ଗୁରୁମା ଆଉ ପିଲା ଅଛନ୍ତି ସ୍ୱାଗତ ପାଇଁ। ଆଉ ଏଠି ଆମେ ଗଲୁ ଅଲରେଡ଼ି ଭିତରକୁ, ଚାଲିଲୁ ଭିତରକୁ ଦେଖିବାକୁ। ଚାଲନ୍ତୁ ଦେଖିବା ଆମ ଠାକୁର କେମିତି ସଜାସଜି ହେଇଛନ୍ତି ଆଉ ପିଲା କେଉଁଠି ବସିଛନ୍ତି। ଆଉ ଗୁରୁମା ବି ଆମକୁ ଦେଖିକି ପ୍ରଣାମ କଲେ। ତେଣୁ ତାପରେ ଆମେ ବି ଗଲୁ ଭିତରକୁ। ଭିତରେ ଦେଖନ୍ତୁ, ପିଲା ସବୁ ବସିଛନ୍ତି ଆଉ ସେଠି ପୂଜା ଷ୍ଟାର୍ଟ ଅଲରେଡ଼ି ହେଲାଣି 8ଟା ବେଳୁ। ଆମେ ଯାଉ ଗଲାବେଳକୁ 9ଟା ବାଜିଗଲାଣି। ଆଉ ଆମେ ବି ଟିକେ ମୋ ଯାଆର ମୋର ସଂକଳ୍ପ ବି କଲୁ। ସଂକଳ୍ପର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଏଠି ଦେଖନ୍ତୁ, ପିଲା ବହୁତ ଘୋଘା ହେଉଥିଲେ, ସାଇଲେଣ୍ଟ କରି ମୁଁ ତୁମ ଇଏ କରିଛି। ଆଉ ଏଠି ବି ଗୁରୁଜୀ ଜଣେ ସଂକଳ୍ପ କରୁଥିଲେ ସେଠି। ତାପରେ ଆମେ ଯାଇକି ଆମର ମୋ ଯାଆର ମୋର ଦୁଇ ଜଣ ମିଶି ସଂକଳ୍ପ କରିଦେଲୁ। ଆଉ ଫଟୋ ଭିଡ଼ିଓ ଉଠେଇ ସାରି ଇଏ କରିସାରିଲା ପରେ ତାପରେ ଷ୍ଟାର୍ଟ ହେଲା ପିଲାଙ୍କର ଖଡ଼ି ଛୁଆଁ। ପିଲାଙ୍କର ଖଡ଼ି ଛୁଆଁ ମାନେ ସେ ଦୁଇ ଜଣ ଝିଆରୀ ପୁତୁରା ଦୁଇ ଜଣଙ୍କର ଖଡ଼ି ଛୁଆଁ। ସେମାନେ ତ ଛୋଟ ଛୋଟ ପିଲା। ଆଉ ବ୍ରାହ୍ମଣ ନନାଜୀ ତାଙ୍କୁ ସେମାନଙ୍କୁ କେମିତି ପ୍ରୋସେସ୍ରେ ଖଡ଼ି ଛୁଆଁ ହୁଏ, କେମିତି ବ୍ରହ୍ମା ବିଷ୍ଣୁ ଲେଖନ୍ତି, ସେମାନଙ୍କୁ ଲେଖେଇ ଦେଇକି ତାପରେ ନନା ତାଙ୍କର କାମ ଇଏ କଲେ। ତା ଭୋଗ ଫୋଗ ଆଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ସ୍କୁଲରେ କ'ଣ କ'ଣ ସବୁ ଅଛି ଆଉ କେଉଁଠି କ'ଣ ହେଉଛି। ଆଉ ଆଜି ହେଉଛି ମାତୃ ସମ୍ମିଳନୀ, ମାନେ ସରସ୍ୱତୀ ପୂଜା ପାଇଁ ମାତୃ ସମ୍ମିଳନୀ। ଅଲରେଡ଼ି ମାନେ କିଛି କିଛି ଗାର୍ଡ଼ିଆନ୍ ମାନେ ଆସି ସାରିଲେଣି ଆଉ ଏବେ ଜଷ୍ଟ ଆସୁଛନ୍ତି। ଆମକୁ ବି ସେମାନେ ବହୁତ ରିକ୍ୱେଷ୍ଟ କରୁଥିଲେ ରହିବାକୁ, ତେଣୁ ଆମେମାନେ ଖାଲି ଖଡ଼ି ଛୁଆଁ ସରିଲା ପରେ ପଳେଇ ଆସିଲୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର ମାନେ ସ୍କୁଲର କେଉଁଠି ଅଛି ଲାଇବ୍ରେରୀ ରୁମ୍, ଅଫିସ୍ ରୁମ୍ ଆଉ କେଉଁଠି ଚାଲିଛି ରୋଷେଇବାସ ଇଏ କରୁଛି, ସେଗୁଡ଼ା ବି ସବୁ ଆପଣଙ୍କୁ ଏ ଖଡ଼ି ଛୁଆଁ ସରିଲା ପରେ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚୟ କରିବେ, କାରଣ ଆଉ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଆପଣମାନଙ୍କୁ ଆମକୁ ସବସ୍କ୍ରାଇବ୍ କରିବାକୁ ଆଉ ଫଲୋ କରିବାକୁ ତ ନିଶ୍ଚୟ ପଡ଼ିବ। ଏଠି ଗୁରୁଜୀ ଅଲଗା ଦୁଇଟି ଜଣ ନନା ଆସିଥିଲେ, ଏଠି ଅଲଗା ମାନେ ଗୁରୁମା ସବୁ ସଂକଳ୍ପ କରୁଥିଲେ। ଇଏ ହେଉଛନ୍ତି ଆମ ହେଡ଼୍ ଗୁରୁଜୀ, ମାନେ ବଡ଼ ଗୁରୁଜୀ ସିଏ ହେଉଛନ୍ତି। ସେଠି ବି ସେ ତାଙ୍କର ସଂକଳ୍ପ ରୂପେ ଥିଲେ। ଏଠି ଆମର ପତିଦେବ ଆସି ବସିଛନ୍ତି ଲାଇବ୍ରେରୀରେ। ଲାଇବ୍ରେରୀରେ ତାଙ୍କ ସହିତ ଟିକେ ଦେଖି ଦେଖା କରି କଥାବାର୍ତ୍ତା ହେଇସାରିଲା ପରେ ତାପରେ ମୁଁ ଆସି ଦେଖେଇଲି ଆପଣମାନଙ୍କୁ ଆମ ମାନେ ସ୍କୁଲ ବଗିଚାରେ ସବୁ ଫୁଲ ଫୁଲ ଲାଗିଛି। ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଅଛି। ଆହୁରି ବି ବହୁତ ସାରା ଫୁଲ ଥିଲା, ମୁଁ ଆପଣଙ୍କୁ ବୁଲେଇ ଦେଖିପାରିଲିନି। ଇଏ ହେଉଛନ୍ତି ଆମର ଶଶୀ ଗୁରୁମା। ଇଏ ବହୁତ ପୁରୁଣା, ଇଏ ବହୁତ ପୁରୁଣାରୁ ରହିଲେଣି, ମାନେ ପ୍ରାୟ 10-15 ବର୍ଷ କି ବେଶୀ ହେବ ରହିଲେଣି। ଏଇଟା ଆମ ହେଲା ସ୍କୁଲ ଅଫିସ୍ ରୁମ୍। ଅଫିସ୍ ରୁମ୍ରେ ଠାକୁରଙ୍କର ମୂର୍ତ୍ତି ସ୍ୱତନ୍ତ୍ର ସେଠି ଗଢ଼ା ହେଇକି ବସିଛନ୍ତି ଠାକୁର ଆମର। ଏଇଟା ହେଲା ଅଫିସ୍ ରୁମ୍। ଚାଲନ୍ତୁ ଦେଖିବା ଏପଟେ କେଉଁଠି ରୋଷେଇ ଚାଲିଛି। ଏଠି ଗୁରୁଜୀ ଗୁରୁମା ମାନେ ଆଉ ଆମ ଅପା ବସିକି ପରିବା ଫରିବା କାଟୁଛନ୍ତି। ତାପରେ ସେପଟେ ଚାଲିଛି ରୋଷେଇ। ରୋଷେଇବା ପାଇଁ ନନା ଆସିଛନ୍ତି ଅଲରେଡ଼ି। ଏଠି ତ ସବୁ ମାନେ ଠାକୁରଙ୍କ ଇଏ ପାଇଁ ଏଇଟା ତ ସବୁ ଏଠି ପିଆଜ ରସୁଣ ଆସେନି ଟୋଟାଲ୍। ଆଜି ତ ସହଜରେ ମାନେ ସରସ୍ୱତୀ ପୂଜା, ସେଥିପାଇଁ ସବୁ ବିନା ପିଆଜ ରସୁଣର ରୋଷେଇ ଚାଲିଛି। ଏଠି ରୋଷେଇଆ ଚାଲିଛି, କାହିଁକିନା 12ଟା ସୁଦ୍ଧା ପିଲାମାନେ ସମସ୍ତେ ଖାଇବେ ଆଉ ଗାର୍ଡ଼ିଆନ୍ ମାନେ ବି ଯାଇକି ଖାଇବେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସିକି ତାପରେ ମୋ ଯାଆର ମୋର ଘରେ ଆସିକି ପହଞ୍ଚିଗଲୁ। ମୋର ଲୁକ୍ଟା କେମିତି ଲାଗୁଛି ଆଉ ମୋ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଜୟ ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।